Hello, my dear little brother and sister. I think you are so doing well. So guys, today I will discuss about the question answer in your topic We Are Seven. This is your the poem of your English book, and ଆଜିର କ୍ଲାସ୍ଟା ତୁମମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। କ'ଣ ପାଇଁ ନା we are ସେଭେନ୍ରୁ ବହୁତ ହିଁ କ୍ୱେଶ୍ଚନ୍ ପଚାରିଥାଏ, କାହିଁକି ନା ଏଇ ଚାପ୍ଟରଟା ମାନେ ଏ ଟପିକ୍ଟା ବୁଝିବାକୁ ଡିଫିକଲ୍ଟ ହେଇଥାଏ। ବହୁତ ପିଲା ୟାକୁ ସ୍କିପ୍ କରିକି ଯାଇଥାନ୍ତି। ସୋ ଗାଇସ୍, ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ପୁରା ବିଟ୍ ବାଇ ବିଟ୍ ବୁଝିବା, ଏଭ୍ରି କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, ଏକ୍ଜାମ୍ ପାଇଁ ପୁରା ଫୁଲ୍ ପ୍ୟାକେଜ୍ରେ ପ୍ରିପାରେସନ୍ କରିବା। ସୋ ଜଲ୍ଦି ଜଲ୍ଦି, so guys, let's start the session. First question: What notable feature of simple child does the poet describe in first stanza? ମାନେ କ'ଣ କହୁଛି, ଫାର୍ଷ୍ଟ ଷ୍ଟାଞ୍ଜାରେ ଆମର ସିମ୍ପଲ୍ ଚାଇଲ୍ଡ ପାଇଁ କ'ଣ କ'ଣ ସବୁ ପଏଟ୍ ନୋଟ୍ କରିଥିଲେ, ମାନେ ତାଙ୍କ ବିଷୟରେ, ତାର ଫିଚର୍, ମାନେ ତାର କ୍ୟାରେକ୍ଟର ବିଷୟରେ କ'ଣ କ'ଣ ସେ ଝିଅଟା କ୍ୟାରେକ୍ଟର ବିଷୟରେ ନୋଟ୍ କରିଥିଲେ, ସେଇଗୁଡ଼ା ଆମକୁ ଲେଖିବା ପାଇଁ କହୁଛି। ତ ଆନ୍ସର୍ କ'ଣ ହେବ? The poet describe a simple child, poet ଆମର ଯେଉଁ ଅଛନ୍ତି ଡେସ୍କ୍ରାଇବ୍ କରିଛନ୍ତି ସିମ୍ପଲ୍ ଚାଇଲ୍ଡକୁ, ହୁ ବ୍ରିଥ୍ ଲାଇଟଲି, ଯିଏକି ବହୁତ ଧୀର ସ୍ତରରେ ନିଶ୍ୱାସ ନେଉଥିଲା, and feel life in every part of her body. ତାପରେ ତାର ବଡ଼ିର ତାର ମାନେ ପ୍ରତ୍ୟେକଟି ମୁମେଣ୍ଟକୁ ସେ କ'ଣ କରୁଥିଲା? ପୁରା ଫିଲ୍ କରୁଥିଲା। She is innocent, cheerful and full energy. ସେ ଗୋଟେ ଇନୋସେଣ୍ଟ ଗାର୍ଲ ଥିଲା, ଚିୟରଫୁଲ୍ ଗାର୍ଲ ଥିଲା ଆଣ୍ଡ ତାର ବହୁତ ସାରା ଏନର୍ଜି ଫୁଲ୍ ପ୍ୟାକେଜ୍ରେ ଥିଲା। ଲଟ୍ସ ଅଫ୍ କନଫିଡେନ୍ସ ତାର ଥିଲା, କନଫିଡେନ୍ସ ଜମା ବି ଲେକ୍ ହେଉନଥିଲା। ତ ସେ ପୁରା ମାନେ କ'ଣ ନିଜକୁ ପୁରା ମାନେ ବିଲ୍ଡ ଅଫ୍ କନଫିଡେନ୍ସରେ ସେ ରଖିଥିଲା। According to the poet, such a child know very little about death. ତାଙ୍କର ପୋଏଟ୍ ଅନୁସାରେ ସେ ଚାଇଲ୍ଡଟା ନା ଡେଥ୍ ବିଷୟରେ ବହୁତ କମ୍ ନଲେଜ ରଖିଥିଲା। ଓଭରାଲି କ'ଣ ଥିଲା ନା କ'ଣ ସେ ନୋଟେଟ୍ କରିଥିଲେ? ଚାଇଲ୍ଡଟା ବହୁତ ସିମ୍ପଲ୍ ଥିଲା, ତା ସହିତ ସହିତ ସେ ତାର ଲାଇଫ୍ର ପ୍ରତ୍ୟେକଟି ପାର୍ଟକୁ ଏନ୍ଜୟ କରୁଥିଲା ଏଣ୍ଡ ସେ ଚାଇଲ୍ଡଟା ବହୁତ innocent, cheerful and full of ଏନର୍ଜିରେ ଥିଲା। ଏଣ୍ଡ ପୋଏଟ୍ଙ୍କ ଆକର୍ଡ଼ିଂରେ ସେ ଡେଥ୍ ବିଷୟରେ ନା ତାର ବହୁତ କମ୍ ନଲେଜ ଥିଲା। ବୁଝିପାରିଲ ସମସ୍ତେ? ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। What does the poet write about the habitation and appearance of girls? ଗାର୍ଲସର ହେବିଟେସନ୍, ହେବିଟେସନ୍ କହିଲେ ବାସସ୍ଥଳୀ। ବାସସ୍ଥଳୀ ବିଷୟରେ ପୋଏଟ୍ କ'ଣ କହିଛନ୍ତି, ସେଟାକୁ ଆମକୁ କହିବାକୁ ହେବ। The girls live in a cottage near a churchyard. ମାନେ କ'ଣ କହୁଛନ୍ତି? ଗାର୍ଲସ କେଉଁଠି ଲାଇଭ୍ କରୁଛି, ମାନେ ବସବାସ କରୁଛି? କଟେଜରେ, କଟେଜ ସ୍ଥାନରେ, ଗୋଟେ ମାନେ ଏରିଆ ଅଛି ଯେଉଁଠିକି କଟେଜ ଅଛି, ସେଇ ଜାଗାରେ ସେ ଚର୍ଚ୍ଚୟାର୍ଡ। ଚର୍ଚ୍ଚୟାର୍ଡ କହିଲେ କ'ଣ ନା ଯେଉଁ ମଶାଣି ପାଖ ଏରିଆରେ ଗୋଟେ କଟେଜ ପାଖରେ ସେ ଝିଅଟି ରହୁଛି। She was 8 year old. ସେ କେତେ ବର୍ଷର ଓଲ୍ଡ ନା 8 ବର୍ଷର ଝିଅଟିଏ। And had thick curly hair. ତାର କେମିତି କୁର୍ଲି ହେୟାର ଥିଲା, ମାନେ କୁଞ୍ଚୁ କୁଞ୍ଚିଆ କେଶ ଥିଲା ସେ ଝିଅଟିର। And her eyes were beautiful and she had a natural walnut appearance. ତାର ଆଇଜ୍ ଗୁଡ଼ା କେମିତି ଥିଲା ନା ବହୁତ ବ୍ୟୁଟିଫୁଲ୍ ଥିଲା, ବହୁତ ଆଟ୍ରାକ୍ଟିଭ୍ ଥିଲା, ମାନେ ନେଚର୍ ଫେସ୍ରେ ତା ଆଇ ଗୁଡ଼ା ବହୁତ ହିଁ ସୁନ୍ଦର ଥିଲା। ବୁଝିପାରୁଛ ସମସ୍ତେ? ସୋ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How does the poet start the conversation with girls and what does the girls say in reply? ଯେ କେତେବେଳେ ଆମର ପୋଏଟ୍ ଯେଉଁ ଅଛନ୍ତି ସେ ଗାର୍ଲସ ସହିତ କନଭରସେସନ୍ କହିଲେ କ'ଣ ନା କଥାବାର୍ତ୍ତା ଷ୍ଟାର୍ଟ କରିଥିଲେ, ଏଣ୍ଡ ସେ ଗାର୍ଲ କ'ଣ ରିପ୍ଲାଏ ଦେଇଥିଲା, ସେ ମାନେ କହିଲା, ରିପ୍ଲାଏରେ କ'ଣ କହିଥିଲା? ଦେଖ, ଆନ୍ସର୍ କ'ଣ ହେବ? The poet begins the conversation by asking the girls how many brother and sister has. ଯେଉଁ ଆମର ପୋଏଟ୍ ଅଛନ୍ତି ସେ ଆମର ଗାର୍ଲସ ସହିତ କଥା ହେବା ପାଇଁ ଷ୍ଟାର୍ଟ କରିଥିଲେ ଏଣ୍ଡ ସେ ପଚାରିଥିଲେ, "How many brother and sister has?" ତମେ କେତେ ଭାଇ ଭଉଣୀ ବୋଲି ସେ ପଚାରିଥିଲେ। ବୁଝିପାରିଲ ସମସ୍ତେ? ଦେନ୍ ନେକ୍ସଟ ଦେଖିବା। The girls reply confidently. Girls ଯେଉଁ ଅଛି ସେ କନଫିଡେନ୍ସ, ପୁରା କନଫିଡେଣ୍ଟଲି ରିପ୍ଲାଏ କରିଥିଲା that they are seven in all. ସେମାନେ ସାତ ଭାଇ ଭଉଣୀ ଟୋଟାଲ୍ ମିଶିକି। ଗାର୍ଲଟି କ'ଣ ରିପ୍ଲାଏ କରିଥିଲା ନା ସେଭେନ୍ ଇନ୍ ଅଲ୍, ଟୋଟାଲ୍ ସାତ ଭାଇ ଭଉଣୀ। ଯେତେବେଳେ ତାଙ୍କ କନଭରସେସନ୍ ହେଇଥିଲା, ଗାର୍ଲସକୁ କିଏ କ୍ୱେଶ୍ଚନ୍ କରିଥିଲେ? ପଏଟ୍ କ୍ୱେଶ୍ଚନ୍ କରିଥିଲେ। କ'ଣ କରିଥିଲେ? "How many brother and sister have you?" ତୁମର କେତେ ଭାଇ ଭଉଣୀ ଅଛନ୍ତି? ଗାର୍ଲସ କନଫିଡେଣ୍ଟଲି କ'ଣ ରିପ୍ଲାଏ କରିଥିଲା? "We are seven in all." ଏଇ ଲାଇନ୍ ପୁରା ମନେ ରଖିବ, କେମିତି କେମିତି ରିପ୍ଲାଏ କଲେ, କେମିତି କ୍ୱେଶ୍ଚନ୍ ପଚାରିଲେ, କେମିତି ଥ୍ରୋରେ ତୁମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍କୁ ଲେଖିବ, ଯାହାଦ୍ୱାରା କି ଟିଚର୍ ମାନେ ତୁମର ମାନେ କ'ଣ ତାଙ୍କୁ ଭଲ ଲାଗିବ ଆଣ୍ଡ ତୁମମାନଙ୍କୁ ଭଲ ମାର୍କ ମଧ୍ୟ ମିଳିପାରିବ। ସୋ ମୋର ପ୍ରତ୍ୟେକଟି ଲାଇନ୍ଟା ତୁମ ପାଇଁ ବହୁତ ଇଜି ୱେରେ ଅଛି ଆଣ୍ଡ ପୁରା କରେକ୍ଟ ଭର୍ସନରେ ଅଛି। ଓକେ, ଦେନ୍ ଆମେ ନେକ୍ସଟ ଦେଖିବା। She look surprise that the poet ask such a question. ତାପରେ ସେ ଗାର୍ଲସଟା ସେ ସରପ୍ରାଇଜ୍ ହେଇଗଲା କି ପୋଏଟ୍ ମୋତେ କ'ଣ ପାଇଁ, ଜଣେ ଅଚିହ୍ନା ଅଜଣା ବ୍ୟକ୍ତି ମୋତେ କ'ଣ ପାଇଁ ପଚାରୁଛନ୍ତି କି ମୁଁ କେତେ ଭାଇ ଭଉଣୀ ବୋଲି। ସୋ ନେକ୍ସଟ ଦେଖିବା। ଏଇଟା ଟୋଟାଲ୍ ଉପରେ ଓଭରଅଲ୍ ବୁଝିପାରିଲ। ଦେନ୍ ନେକ୍ସଟ ଦେଖିବା। What answer does the girls give the poet relating to her brother and sister and mother?
What answer does the girls କ'ଣ ଆନ୍ସର୍ ଗିଭ୍ କଲା, ଦେଲା ପୋଏଟ୍କୁ, ଯେତେବେଳେ କି ସେ ରିଲେଟିଂ, ତାପରେ ରିଲେଟ୍ କରିକି କ୍ୱେଶ୍ଚିନ୍ ପଚାରିଲେ? କାହା ବିଷୟରେ ନା ତାଙ୍କର ବ୍ରଦର, ସିଷ୍ଟର ଆଣ୍ଡ ମଦର ବିଷୟରେ। ଯେତେବେଳେ ପୋଏଟ୍ ତାଙ୍କର ସେ ଗାର୍ଲସର ବ୍ରଦର, ସିଷ୍ଟର ଆଣ୍ଡ ମଦର୍ସ ବିଷୟରେ କ୍ୱେଶ୍ଚିନ୍ ପଚାରିଲେ, ସେମାନଙ୍କ ବିଷୟରେ ଜାଣିବାକୁ ଚାହିଁଲେ, ସେ ଗାର୍ଲସଟି କ'ଣ ରିପ୍ଲାଏ ଦେଇଥିଲା? ଆନ୍ସର୍ କ'ଣ ହେବ? The girl say that two of her sibling live in Conway. ତାର ଦୁଇ ଜଣ ଯେଉଁ ସିବଲିଙ୍ଗ, ସିବଲିଙ୍ଗ କହିଲେ ଭାଇ ଭଉଣୀ, ସିବଲିଙ୍ଗ ଯେଉଁ ଦୁଇ ଜଣ ଭାଇ ଭଉଣୀ କ'ଣ ଅଛନ୍ତି ନା କନୱେରେ ରହୁଛନ୍ତି। ଗୋଟେ କନୱେ ହେଉଛି କ'ଣ ନା ୟୁକେର ଗୋଟେ ସିଟି ବା ୟୁଏସ୍ର ଗୋଟେ ସିଟି ମାନଙ୍କୁ କନୱେ ବୋଲି କୁହାଯାଏ। ସିବଲିଙ୍ଗ ଭାଇ ଭଉଣୀ ମାନେ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେଇ ଭାଇ ଭଉଣୀମାନେ ସେଇ ଜାଗାରେ ରହୁଛନ୍ତି ବୋଲି ସେ କହୁଛି। And two are in at sea. ଆଉ ଦୁଇ ଜଣ କେଉଁଠି ରହୁଛନ୍ତି ନା ସି, ସମୁଦ୍ର ପାଖକୁ ଯାଇଛନ୍ତି। And two are buried in the churchyard. ଆଉ ଦୁଇ ଜଣ କ'ଣ ନା ମଶାଣିରେ, ଚର୍ଚ୍ଚୟାର୍ଡ଼ ଭିତରେ ରହୁଛନ୍ତି। ଦେଖ, ସିବଲିଙ୍ଗ କହିଲେ ତାର ଯେଉଁ ଦୁଇ ଭାଇ ଭଉଣୀ ଅଛନ୍ତି ଗୋଟେ ସିଟିରେ, ୟୁକେ, ୟୁଏସ୍ ଏ ଟାଇପ୍ର ଦେଶମାନଙ୍କର ଯେଉଁ ସିଟି ଅଛି ତାକୁ କନୱେ ବୋଲି କୁହାଯାଏ। କନୱେର ଗୋଟେ ସିଟିରେ ସିବଲିଙ୍ଗ ଏରିଆରେ ତାଙ୍କର ଭାଇ ଭଉଣୀମାନେ ରହୁଛନ୍ତି। ଏଣ୍ଡ ଆଉ ଦୁଇ ଜଣ କେଉଁଠି ଯାଇଛନ୍ତି? ସମୁଦ୍ର ପାଖକୁ ଯାଇଛନ୍ତି। ଏଣ୍ଡ ଆଉ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି, ସେମାନେ କେଉଁଠି ରହୁଛନ୍ତି? ମଶାଣିରେ, ଚର୍ଚ୍ଚୟାର୍ଡ଼ରେ। ମଶାଣିଟା ତାଙ୍କ ପାଇଁ ସମାଧି କରାହେଇଛି, ସେମାନେ ସେଇଠି ରହୁଛନ୍ତି। ବୁଝିପାରିଲ ଓଭରଅଲ୍? ଦେନ୍ ନେକ୍ସଟ ଦେଖିବା। She live with her mother in a cottage near the graves. ସେ ସେଇ କଟେଜର ଗ୍ରେଭ୍ ପାଖରେ ତା ମା ସହିତ ବସବାସ କରୁଛି। Still she insist that we are seven. ତେଣୁକରି ସେ କହିଲା ଆମେ ସାତ ଭାଇ ଭଉଣୀ। କେମିତି ସାତ ହେଲେ? ଦୁଇ ଜଣ ଆମର ସିବଲିଙ୍ଗ, ତାଙ୍କର ଯେଉଁ ଦୁଇ ଜଣ ସିବଲିଙ୍ଗ ଅଛନ୍ତି କନୱେରେ ରହୁଛନ୍ତି, ଦୁଇ ଜଣ ସି ପାଖକୁ ଯାଇଛନ୍ତି ଆଣ୍ଡ ଦୁଇ ଜଣ କେଉଁଠି ଡେଥ୍ ହେଇଯାଇଛି ଆଣ୍ଡ ସେମାନେ ଚର୍ଚ୍ଚୟାର୍ଡ଼ ବା ମଶାଣିରେ ରହୁଛନ୍ତି। ଆଣ୍ଡ ସେ ଜଣେ ମିଶିକି ସାତ ଜଣ ହେଲେ ଆଣ୍ଡ ତାର ମଦର ମିଶିକି ଆଠ, ମାନେ ତାଙ୍କ ଫ୍ୟାମିଲିରେ ଟୋଟାଲ୍ ଆଠଟି ମେମ୍ବର ଅଛନ୍ତି। ବଟ୍ ଏଇଠି ପୋଏଟ୍ ଆମର କନଫ୍ୟୁଜ୍ ହେଇଯାଇଥିଲେ କି ତମେ ତ ଡେଥ୍ କରିଯାଇଛନ୍ତି, ସେମାନଙ୍କୁ କେମିତି ଆକ୍ସେପ୍ଟ କରିକି ରଖିଛ? ସେ ବିଷୟରେ ତାଙ୍କର ଟିକେ ହେଇ ମାନେ ଆମର ପୁରା ପୋଏମ୍ରେ ଆମେ ସେ ବିଷୟରେ ଡିସ୍କସ୍ କରିସାରିଛେ। ନେକ୍ସଟ ଆମେ ଦେଖିବା, Why does the answer give by girls puzzle the poet? ମାନେ ଯେତେବେଳେ କି ଗାର୍ଲସଟା ଆମର ଆନ୍ସର୍ ଦେଲା, ମାନେ ଗାର୍ଲସ ତାର ଯେଉଁ ଆନ୍ସର୍ ଦେଲା, ରିପ୍ଲାଏରେ କହିଲା, ସେତେବେଳେ ପଜଲ୍ ମାନେ କ'ଣ ପାଇଁ ଆମର ସକ୍ଡ ହେଇଗଲେ, କନଫ୍ୟୁଜ୍ ହେଇଗଲେ ପୋଏଟ୍, ସେ ବିଷୟରେ ଦେଖିବା। The poet is puzzled because the girls count her two dead brother and sister among the seven children. ସେ ଆମର ପୋଏଟ୍ କେଉଁଥିପାଇଁ କନଫ୍ୟୁଜ୍ ହେଇଗଲେ ନା ଗାର୍ଲସ ଯେଉଁ ଅଛି, ସେ ଗାର୍ଲସଟି କ'ଣ କରିଛି ନା ତାର ଦୁଇ ଜଣ ଭାଇ ଆଣ୍ଡ ଭଉଣୀ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ତାଙ୍କୁ ମଧ୍ୟ ସେ କାଉଣ୍ଟ କରିଛି ଆଣ୍ଡ ସେ କହିଛି we are all seven. Then next ଦେଖିବା, She believe that only the living children should be counted. God କ'ଣ ମାନେ ଆମର ଯେଉଁ ପୋଏଟ୍ ଅଛନ୍ତି ସେ କ'ଣ ବିଲିଭ୍ କରୁଛନ୍ତି ନା ସିଏ ବିଲିଭ୍ କରୁଛନ୍ତି କି ଯେଉଁମାନେ କି ଲିଭିଂ ଅଛନ୍ତି, ବର୍ତ୍ତମାନ ବଞ୍ଚିଛନ୍ତି, ସେଇମାନଙ୍କୁ କାଉଣ୍ଟ କରିବା ପାଇଁ। ସୋ ଗଡ୍ କ'ଣ କଲେ ନା therefore her answer seem illogical to him. ତାଙ୍କର ସେଇଟା ମାନେ ତାଙ୍କ ଆନ୍ସର୍ଟା ପୁରା ଲଜିକାଲ୍ ତାଙ୍କୁ ଲାଗିଲା ନାହିଁ, ତାଙ୍କୁ ଟିକେ ଇଲଜିକାଲ୍ ଲାଗିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What argument does the girls put forth to prove that her two dead brother and sister have not been separated by her? କ'ଣ ଆର୍ଗୁମେଣ୍ଟ ଥିଲା କି ଯେତେବେଳେ କି ଆମର ଗାର୍ଲସ ସହିତ ଆଣ୍ଡ ପୋଏଟ୍ଙ୍କର ସେମାନଙ୍କର ଭିତରେ ଆର୍ଗୁମେଣ୍ଟ ହେଲା କି ନାହିଁ, ପୋଏଟ୍ କହୁଛନ୍ତି ତୁମେ ପାଞ୍ଚ ଜଣ ଅଛ because ଦୁଇ ଜଣ ଡେଥ୍ କରିଛନ୍ତି, କିନ୍ତୁ ଗାର୍ଲସ କହୁଛି ନା ଆମେ we are seven, ଆମେ ସେଭେନ୍ ଅଛୁ। ତ ତାଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ହେବ କି ନାହିଁ? ଆର୍ଗୁମେଣ୍ଟ ହେଲା ଆଣ୍ଡ ସେଠି ଆମର କେଉଁଥିପାଇଁ ସିଏ ସେପାରେଟ୍ କରୁନାହିଁ ତାର ଦୁଇ ଜଣ ସେ ମରିଯାଇଛନ୍ତି ଭାଇ ଭଉଣୀମାନଙ୍କୁ, ତାର ଆନ୍ସର୍ ଦେଖିବା ଏବେ ଆମେ। The girl say that the graves are very near, very near her house. ମାନେ ସେ ଗ୍ରେଭ୍ସଟା ଯେଉଁଠି ତାର ଭାଇ ଭଉଣୀମାନେ ରହୁଛନ୍ତି, ସେ ମଶାଣିଟା ତାଙ୍କ ଘରଠାରୁ ବହୁତ ହିଁ ପାଖରେ ଅଛି। She often sit there. ଏବଂ ବେଳେବେଳେ ସେ କ'ଣ କରେ ନା ଯାଇକି ସେ ମଶାଣି ପାଖରେ, ତା ଭାଇ ଭଉଣୀଙ୍କର ଯେଉଁ ସମାଧି ଅଛି ସେଇ ପାଖରେ, ଚର୍ଚ୍ଚୟାର୍ଡ଼ ପାଖରେ ଯାଇକି ବସେ, ନିଟ୍ କରେ, ସିଲେଇ କରିଥାଏ ଜିନିଷପତ୍ର, ସିଙ୍ଗିଂ ସଙ୍ଗ, ଗୀତ ମଧ୍ୟ ଗାଇଥାଏ ତାଙ୍କ ପାଇଁ, and even eats her supper beside them. And ତା ଉପରେ, ସେ ସମାଧି ଉପରେ ବସିକି ମଧ୍ୟ ସେ କ'ଣ କରିଥାଏ? ଖାଇଥାଏ। She feel that her dead sibling are still part of her family. ତେଣୁକରି ସେ କ'ଣ କହୁଛି? ତାର ଡେଡ୍ ସିବଲିଙ୍ଗ ମାନେ ତାର ଯେଉଁ ମରିଯାଇଛନ୍ତି ଭାଇ ଭଉଣୀମାନେ, ତାଙ୍କର ଗୋଟେ ଫ୍ୟାମିଲିର ପାର୍ଟ ବୋଲି ସେ କହୁଛି। ବୁଝିପାରିଲ କ'ଣ ବୋଲି ସେ କହିଛି? ସେ ସେଠି କ'ଣ କରେ ନା ତାଙ୍କ ହାଉସ୍ରୁ ଯେହେତୁ ପାଖରେ ଅଛି, ସେ ସେଠି ଯାଇକି ବସିଥାଏ, ସିଲେଇ କରିଥାଏ, ତାର ଡ୍ରେସ୍ ଯାହା ବି ଛିଡ଼ି ଯାଇଥିବ, ଗୀତ ଗାଇଥାଏ, ତାପରେ ତାଙ୍କ ପାଇଁ ଖାଇବା ନେଇଥାଏ, ସେଠି ସେ ମଧ୍ୟ ଖାଇଥାଏ। ତ ସିଏ କ'ଣ ତା ମାନେ ଯେଉଁ ଆଉ ଦୁଇ ଜଣ ଭାଇମାନେ ଭଉଣୀମାନେ ମରିଯାଇଛନ୍ତି, ସେମାନେ ମଧ୍ୟ ବଞ୍ଚିଛନ୍ତି ବୋଲି ସେ କନସିଡର କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
How does her sister suffer before her death? ମାନେ ଯେତେବେଳେ କି ତାର ସିଷ୍ଟରଟା କ'ଣ ହେଲା ନା, ତାର ଯେଉଁ ଭଉଣୀର, ଗୋଟେ ଭାଇର ଡେଥ୍ ହେଇଛି ଆଉ ଗୋଟେ ଭଉଣୀର ଡେଥ୍ ହେଇଛି। ତ ତାର ଭାଇର ଭଉଣୀର ଯେତେବେଳେ ଡେଥ୍ ହେଲା, ତାର କ'ଣ ପ୍ରୋବ୍ଲେମ୍ ଥିଲା, ସେ କ'ଣ କେଉଁଥିପାଇଁ ସଫରିଂ ହେଇଥିଲା, ତାକୁ କେଉଁ ଡିଜିଜ୍ ହେଇଥିଲା, ଚାଲ ଜାଣିବା। ଦେଖ, her sister Jane suffer from a painful illness. ତାର ଯେଉଁ ସିଷ୍ଟର ଜେନ୍ ଅଛି, ତାର ବହୁତ ପେନଫୁଲ୍ ଇଲନେସ୍ ହେଇଥିଲା। ତାର ମାନେ ଗୋଟେ ଟାଇପ୍ର ଇନଫେକ୍ସନ୍ ଟାଇପ୍ର, ସେଇ ଟାଇପ୍ର ଗୋଟେ ଡିଜିଜ୍ ହେଇଥିଲା, ଇଲନେସ୍ ହେଇଯାଇଥିଲା। And lie in bed mourning. ତାପରେ ସେ କ'ଣ ଥିଲା ନା ମୋର୍ନିଂ। ମୋର୍ନିଂ କହିଲେ କ'ଣ ନା ସେ ଇମୋସନାଲ୍ ଷ୍ଟ୍ରେସ୍, ମାନେ ବହୁତ ଦୁଃଖରେ ସେ କ'ଣ ଥିଲା, ତାର ବେଡ଼୍ରେ ସବୁବେଳେ ଶୋଇ ରହୁଥିଲା। And she remained sick for a long time. ତାକୁ ବହୁତ ଟାଇମ୍ରୁ ସିକ୍ ହେଇଥିଲା। And her suffering ended only when she death. ତାର ଏତେ ସବୁ ପ୍ରୋବ୍ଲେମ୍ ହେଇଥିଲା, ମାନେ ସେ ବଞ୍ଚିବା ମରିବା ସମାନ ହେଇଯାଇଥିଲା। ତ ତାର ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ତାର କେତେବେଳେ ସରିଲା? ଯେତେବେଳେ କି ସେ ଡାଏଡ୍ କଲା, ଯେତେବେଳେ କି ସେ ମରିଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How does the God realize Jane from her suffering? God କେମିତି ରିଏଲାଇଜ୍ କଲେ କି ଏବେ ଆମର ଯେଉଁ ଜାନ୍ ଅଛି, ତାର ସିଷ୍ଟର ଜାନ୍ ଅଛି, ସିଏ ବହୁତ ସଫରିଂ ଅଛି, ବହୁତ କଷ୍ଟରେ, ବହୁତ ତାକୁ ପେନ୍ ହେଉଛି ବୋଲି ସେ କେମିତି ରିଏଲାଇଜ୍ କଲେ? God realize Jane from her pain by taking her life after her death. କେମିତି ଜାଣିଲେ ନା ଯେତେବେଳେ କି ସେ ତାର ଜୀବନ ନେଇଗଲେ, ମାନେ ରିଏଲାଇଜ୍ ଯେତେବେଳେ ଗଡ଼୍ କଲେ କି ନା ଏ ବହୁତ କଷ୍ଟ ପାଉଛି, ସେ ତାର ଜୀବନ ନେଇଗଲେ। Then she was free from all suffering. Then ତାକୁ ସବୁ କିଛି କଷ୍ଟରୁ ସେ ମୁକ୍ତ କରିଦେଲେ। ତ girls believe that God ended her misery. Girls କ'ଣ ବିଲିଭ୍ କରେ ନା ଗଡ଼୍ ଯେଉଁ ଅଛନ୍ତି, ସେ ତାର କଷ୍ଟଟାକୁ ଏଣ୍ଡ କରିଦେଇଛନ୍ତି। ମାନେ ସେ ଗାର୍ଲଟା କ'ଣ କରୁଛି, ତାକୁ ବିଲିଭ୍ କରୁଛି। ଦେନ୍ ଦେଖିବା, what did she and her brothers use to round her sister grave when the grave was dry? ମାନେ କ'ଣ କହୁଛି, what does she or her brother, ମାନେ ସିଏ ଆଉ ତାର ଭାଇ ମଧ୍ୟରେ କ'ଣ ସେ ମଶାଣି ଭିତରେ ମାନେ କ'ଣ କ'ଣ ସବୁ ସେ ରାଉଣ୍ଡରେ ସେମାନେ କରିଥାନ୍ତି, ସେ ବିଷୟରେ ସେ ପଚାରୁଛି। ତ ଦେଖିବା ଆନ୍ସର୍ କ'ଣ। The grass round the grave was dry. ସେ ଯେଉଁ ରାଉଣ୍ଡରେ କ'ଣ ଘାସ ଗୁଡ଼ା ଯେଉଁ ଅଛି, ସେମାନେ ପୁରା ଶୁଖି ଯାଇଛନ୍ତି। The girls and her brother John, ତାର ସେଇ ଗାର୍ଲସ ଆଣ୍ଡ ଯେଉଁ ତାର ଭାଇ ଜନ୍, ଯିଏକି ଡେଥ୍ କରିଯାଇଛି, ପ୍ଲେଡ୍ ଆରାଉଣ୍ଡ ଇଟ୍, ସେଇ ଚାରିପାଖରେ ସେମାନେ କ'ଣ କରୁଥିଲେ? ଶୁଖିଲା ଘାସ ଚାରିପାଖରେ ଖେଳୁଥିଲେ। They spend time together near their sister resting place. ଯେତେବେଳେ ତାର ସିଷ୍ଟରଟା ରେଷ୍ଟିଂ ପ୍ଲେସ୍ ତାର ଡେଥ୍ ହେଇଗଲା, ସେତେବେଳେ କ'ଣ କରୁଥିଲେ ନା ସେଇ ଜାଗାଟାରେ ଏଇ ଯେଉଁ ଭାଇଟା ମାନେ ସେତେବେଳେ ବଞ୍ଚିଥିଲା, ତା ସିଷ୍ଟର ମାନେ ଡେଥ୍ ହେଇଗଲା ପରେ ମଧ୍ୟ ସେ ଭାଇ ବଞ୍ଚିଥିଲା, ତ ତା ସହିତ ସେମାନେ ସେଇ ଚାରିପଟରେ ଖେଳୁଥିଲେ। This show their love and affection for her. ତ ସେଇଟା ତାଙ୍କ ଭିତରେ ଲଭ୍ ଆଣ୍ଡ ଆଫେକ୍ସନ୍ ଦେଖାଉଛି। ଦେନ୍ ନେକ୍ସଟ ଦେଖିବା, at what time of year did John died? ଜନ୍ କେତେବେଳେ ଡାଇ କଲା, ତା ସେତେବେଳେ କେଉଁ ଟାଇମ୍ ହେଇଥିଲା ବୋଲି ସେ ପଚାରୁଛନ୍ତି। The John died during winter. ଯେତେବେଳେ ୱିଣ୍ଟର ସିଜନ୍ ହେଇଥିଲା, ମାନେ ଆମର ଶୀତ ଋତୁ ହେଇଥିଲା, ସେତେବେଳେ ଜନ୍ ଡାଇଡ୍ କରିଛି, ଜନ୍ର ମୃତ୍ୟୁ ହେଇଛି। The poet suggest this by saying that the ground was white with snow after his death. He was buried beside sister Jane. ମାନେ ସେ କ'ଣ କହୁଛି ନା ପୋଏଟ୍ ସଜେଷ୍ଟ କରିଥିଲେ କି ସେ ରାଉଣ୍ଡଟା କେମିତି ହେଇଯାଇଥିଲା, ମାନେ ପୁରା ହ୍ୱାଇଟ୍ ସ୍ନୋରେ ହେଇଯାଇଥିଲା। ତ ତାର ଯେତେବେଳେ ଡେଥ୍ ହେଇଗଲା ମଧ୍ୟ ସେଟା ଗୋଟେ buried beside the sister Jane. Sister ଜେନ୍ର ଚାରିପଟେ ସେ ଜାଗାରେ ତାକୁ ସେ ରଖିଦେଲେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, how does the poem end? ପୋଏମ୍ଟା କେମିତି ଏଣ୍ଡ ହେଇଥିଲା? The poem is end with the girls family repeating that we are seven. ପୋଏମ୍ଟା କେମିତି ରିପିଟ୍ ହେଇଛି ନା ଗାର୍ଲସଟା ରିପିଟ୍ କରୁଛି କି ଆମେମାନେ ସାତ ଜଣ ହିଁ ସାତ ଜଣ। The poets fail to change her opinion. ମାନେ ପୋଏଟ୍ ଯେଉଁ ହେଉଛନ୍ତି, ସେ ଲାଷ୍ଟରେ ତାଙ୍କର ଓପିନିଅନ୍କୁ ଫେଲ୍, ମାନେ କି ନାରେ ତୁମର ପାଞ୍ଚ ଜଣ ଅଛ କରିକି ବୁଝେଇବା ପାଇଁ ତାର ଓପିନିଅନ୍ ଦେବାଟାରେ ସେ ଫେଲ୍ ହେଇଗଲେ। ଦେନ୍ ଗାର୍ଲସ, ଯେଉଁ ଗାର୍ଲସ ଅଛି ନା, her innocent belief remain stronger than the poet logic. ଗାର୍ଲସର ଯେଉଁ ଇମୋସନ୍ ରହିଛି, ଆମର ଯେଉଁ ପୋଏଟ୍ର ଲଜିକ୍ ଠାରୁ ସେଇଟା ବହୁତ ବଡ଼ ବୋଲି ସେ କହିଛନ୍ତି ଆଣ୍ଡ ବହୁତ ଷ୍ଟ୍ରଙ୍ଗ। ଦେନ୍ ଆମେ ନେକ୍ସଟ ଦେଖିବା ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆମର ଆପ୍ରିସିଏଟ୍ କ୍ୱେଶ୍ଚନ୍ ଗୁଡ଼ା, ପୋଏମ୍ର ଆପ୍ରିସିଏଟ୍ କ୍ୱେଶ୍ଚନ୍, ମାନେ ଷ୍ଟାଞ୍ଜା ରିଲେଟେଡ୍ କ୍ୱେଶ୍ଚନ୍। ଦେଖ, what is the second line of the first stanza? ସେ ଫାର୍ଷ୍ଟ ଷ୍ଟାଞ୍ଜାର ସେକେଣ୍ଡ ଲାଇନ୍ଟା କ'ଣ ମେନସନ୍ କରୁଛି, ମାନେ କ'ଣ କହୁଛି ସେ? That lightly draws in breath suggest that lightly, ମାନେ ଲାଇଟଲି କ'ଣ କଲେ, ଧୀର ସ୍ଥିରରେ ସେ କ'ଣ କରୁଛି, ବ୍ରେଥ୍ ନେଉଛି, ନିଶ୍ୱାସ ନେଉଛି। ତ ସେଇଟା କ'ଣ ସଜେଷ୍ଟ କରୁଛି ସେ ଦେଖାଉଛି। ଆନ୍ସର୍ କ'ଣ ହେବ? The line suggest that the girls is young, healthy and cheerful. ଦେଖ, ତୁମମାନଙ୍କୁ ଯଦି ବି ହାର୍ଡ଼ ଲାଗୁଛି ନା, ତାହେଲେ ବି ଟିକେ ଟିକେ କଷ୍ଟ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଆଉ କିଛିଟା କ୍ୱେଶ୍ଚିନ୍ ଅଛି, ଦେନ୍ ସରିଯିବ।
ଦେଖ, ଏଠି କ'ଣ କହୁଛି ନା, the line suggest that the child is young. ମାନେ ସେ ଲାଇନ୍ଟା କ'ଣ ସଜେଷ୍ଟ କରୁଛି? ସେ ଝିଅଟା young. The line suggest that the child is young, healthy and carefree. ମାନେ ତାର ସେ ଝିଅଟା ପୁରା ୟଙ୍ଗ ଅଛି, ହେଲ୍ଦି ଅଛି ଆଣ୍ଡ ତାର କିଛି ହେଲେ ବି କଷ୍ଟ ନାହିଁ। ସେ ପୁରା ଫ୍ରି ଅଛି। ଡେଥ୍ ବିଷୟରେ ମଧ୍ୟ ତାକୁ କିଛି ଜାଣିବାର ନାହିଁ। She live happily without worries. ସେ କିଛି ୱରିଡ୍ ନ ହେଇକି ପୁରା ହାପିଲି ରହିପାରୁଛି। It also highlight the innocence and simplicity. ଏଇଟା କାହାକୁ ଦେଖାଉଛି ନା ଇନୋସେନ୍ସ ଆଣ୍ଡ ସିମ୍ପ୍ଲିସିଟିକୁ ମଧ୍ୟ ଦେଖାଉଛି। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Explain the meaning of the third line of the first stanza. First ଷ୍ଟାଞ୍ଜାର third ଲାଇନ୍କୁ explain କର ବୋଲି ସେ କହୁଛି। ଆଣ୍ଡ କ'ଣ ଅଛି ସେ ସେଣ୍ଟେନ୍ସଟା ନା, it feels its life in every limb. Every ଲିମ୍ବରେ ତା ଲାଇଫ୍ଟା କେମିତି ଫିଲ୍ ହେଉଥିଲା ବୋଲି ସେ କହୁଛନ୍ତି। ତ ଆନ୍ସର୍ କ'ଣ ହେବ? The lines mean that the child is full of life and energy. ଯେଉଁ ଆମର ଚାଇଲ୍ଡ ଅଛି, ତାର ଲାଇଫ୍ଟା କେମିତି ଥିଲା ନା ଫୁଲ୍ ଅଫ୍ ଏନର୍ଜିରେ ପ୍ୟାକେଜ୍ ହେଇକି ଥିଲା। Every part of her body is active and healthy. ତାର ପ୍ରତ୍ୟେକଟି ପାର୍ଟଟା ଆକ୍ଟିଭ୍ ଆଣ୍ଡ ହେଲ୍ଦି ଥିଲା, because ସେ କିଛି ହେଲେ ବି ଅଯଥା ଟେନସନ୍ ନେଉଥିଲା। ଯେମିତିକି ତୁମମାନେ ବି ଟେନସନ୍ ନେଇଯାଉଛ, ଭଗବାନ, ବୋର୍ଡ଼ ଏକ୍ଜାମ୍ରେ ଯେ କ'ଣ ହେବ, ମୋତେ ଇଂଲିଶ ପଢ଼ିବାକୁ ଇଚ୍ଛା ହେଉନି, ମୋତେ ଯେତେ ଭଲସେ ପଢ଼ାନ୍ତୁ ମୁଁ ବୁଝିବିନି, ବୁଝିବିନି। କିଛି ପିଲା ଥିବେ, ନା ନା, ମୁଁ ବୁଝିଯାଏ ଆଜି। ତ ତୁମେ ସେ କିଛି କିଛି ଭିତରେ ଯାଅ, ଟିକେ ଟିକେ କରିକି ଷ୍ଟାର୍ଟ କର, ଆଗକୁ ବହୁତ ଭଲ ହେବ, ହେଲା। ନେକ୍ସଟ ଦେଖ, She enjoy life with great enthusiasm. ସେ ମାନେ ବହୁତ ଆନନ୍ଦର ସହ ତାର ଲାଇଫକୁ ଏନ୍ଜୟ କରୁଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the poet write about a child knowledge of death? ମାନେ ଚାଇଲ୍ଡର ଡେଥ୍ ବିଷୟରେ କ'ଣ ନଲେଜ୍ ଅଛି ବୋଲି ପୋଏଟ୍ କହିଛନ୍ତି? ମାନେ ପୋଏଟ୍ କ'ଣ ତାକୁ ଦେଖିଲେ, ନୋଟିସ୍ କଲେ ଆଣ୍ଡ କହିଛନ୍ତି। The poet say that the simple child can not fully understand the death. ଯେଉଁ ସିମ୍ପଲ୍ ଚାଇଲ୍ଡ ଅଛି, ସେ ଫୁଲ୍ଲି ଡେଥ୍ ବିଷୟରେ କିଛି ଜାଣିନାହିଁ। Children see life differently from adult. ମାନେ ଚିଲଡ୍ରେନ୍ସ ମାନେ ଯେଉଁ ହେଉଛନ୍ତି, ପିଲାମାନେ ଯେଉଁ ହେଉଛନ୍ତି, ସେମାନେ ଲାଇଫ୍ଟାକୁ ପୁରା ଡିଫରେଣ୍ଟ ଦେଖନ୍ତି as compare to adult. Adult ମାନେ ମାନେ ଦେଖ, ସିଏ ଗୋଟେ 8 ବର୍ଷର ଛୁଆ ଏଣ୍ଡ ଗୋଟେ 18 ବର୍ଷ, 28 ବର୍ଷ, 48 ବର୍ଷ, ଏମାନଙ୍କୁ କହିବ ଡେଥ୍ ବିଷୟରେ, ଏମାନେ ଟିକେ କିଛି ନାହିଁ କିଛି ଆଇଡ଼ିଆ ଥିବ। କିନ୍ତୁ 8 ବର୍ଷର ଝିଅଟେ କିଛି ଆଇଡ଼ିଆ ଥିବ କି ତା ପାଖରେ? ଜମା ବି ନୁହଁ। ବୁଝିପାରିଲ? ସୋ ନେକ୍ସଟ ଦେଖିବା। Their innocent mind to not easily accept the separation caused by death. ତାର ଇନୋସେଣ୍ଟ ମାଇଣ୍ଡ ଯେଉଁ ଅଛି, ସେଟା ଇଜିଲି କ'ଣ ଡେସ୍କ୍ରାଇବ୍ କରିପାରୁନି ନା ତାର ଡେଥ୍କୁ ଡେସ୍କ୍ରାଇବ୍ କରିପାରୁନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Describe the surrounding in which the poet find the girls. ସରାଉଣ୍ଡିଂକୁ describe କର, ଯେତେବେଳେ କି ପୋଏଟ୍ କ'ଣ କରିଛନ୍ତି ନା ଗାର୍ଲସକୁ ଦେଖିଛନ୍ତି, ତାଙ୍କର ଏନଭାୟରମେଣ୍ଟ କେମିତି ଥିଲା ନା। The poets finds the girls in a peaceful rural setting. ମାନେ ଦେଖ, ସେ ଗୋଟେ ପିସଫୁଲ୍ ରୁରାଲ୍ ସେଟିଂରେ ପାଇଛନ୍ତି। ସେ କେଉଁଠି ପାଇଛନ୍ତି? କିଏ ପାଇଛନ୍ତି? ଆମର ପୋଏଟ୍ ପାଇଛନ୍ତି। କାହାକୁ ନା ଗର୍ଲସଟାକୁ। She live in a cottage near a churchyard surrounding by a nature. The atmosphere is calm and beautiful. ସେ ଝିଅଟା କେଉଁଠି ରହିଥିଲା ନା ଚର୍ଚ୍ଚୟାର୍ଡ଼ ପାଖରେ ବସିଥିଲା, କଟେଜର ଚର୍ଚ୍ଚୟାର୍ଡ଼ ପାଖରେ ବସିଥିଲା। ଆଣ୍ଡ ସେଠିକାର ନେଚରଟା ବହୁତ, ମାନେ ସେଟା କ'ଣ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଥିଲା। ତା ସହିତ ସହିତ ତାର ଆଟମୋସ୍ଫିୟରଟା ବହୁତ କାମ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଲା। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖିବା, ଆଉ ମାତ୍ର ଅଳ୍ପ କ୍ୱେଶ୍ଚନ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, why does the girls look wondering at the poet after answering the question about her family? ଯେତେବେଳେ କି ମାନେ ଗାର୍ଲସଟା କ'ଣ କରିଛି ନା ତାର କ୍ୱେଶ୍ଚନ୍ ଦେଉଛି, ତ ସେତେବେଳେ କ'ଣ ପାଇଁ ସେ ସରପ୍ରାଇଜ୍ ହେଇଯାଇଛି ବୋଲି ପଚାରିଛନ୍ତି। The girls is surprise because the answer seems weird to her. She cannot understand why the poet is confused. ସେ ମାନେ ଗାର୍ଲସଟା କ'ଣ କହୁଛି? ମୁଁ ତ କହୁଛି ଆମେ ମାନେ ସାତ ଭାଇ ଭଉଣୀ, କିଏ କ'ଣ ପାଇଁ ଆମର ଯେଉଁ ପୋଏଟ୍ ଅଛନ୍ତି ସେ ବିଲିଭ୍ କରୁନାହାନ୍ତି? ସେ ବଞ୍ଚିଥାନ୍ତୁ କି ମରିଥାନ୍ତୁ, ଆମେ ତ ସେଭେନ୍ ନା। ଦେନ୍ ନେକ୍ସଟ ଦେଖିବା। In her mind, her dead sibling are still member of the family. ତାପରେ ସେ କ'ଣ କହୁଛି ନା ତାର ମାଇଣ୍ଡରେ ତାର ମାନେ ତାର ଯେଉଁ ଡେଡ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the line "Their grave are green" imply? କେଉଁ ଲାଇନ୍ଟା କହୁଛି ଯେ ଦ ଗ୍ରେଭ୍ ଆର୍, ମାନେ କ'ଣ କହୁଛି, their grave are green imply? Imply ବିଷୟରେ କେଉଁ ଲାଇନ୍ଟା ସେ ବୁଝାଉଛି? The line implies that the grave are covered with green grasses. Grave ମାନେ ହେଉଛି ଗ୍ରୀନ୍ ଗ୍ରାସରେ କଭର ହେଇଛି, କଭର ହେଇକି ଅଛି। It create a peaceful and pleasant picture. ଗୋଟେ ପିସଫୁଲ୍ ଆଣ୍ଡ ପ୍ଲେଜେଣ୍ଟ ପିକ୍ଚର ଦେଉଛି। It also suggest that the lying of grave as were care and for a close to nature. The next question ଦେଖିବା। How is the time After the sunset describe the poet. Sunset ହେଲା ପରେ ପୋଏଟ୍ କ'ଣ ଡେସ୍କ୍ରାଇବ୍ କରିଛନ୍ତି ଟାଇମ୍ ବିଷୟରେ? The poet describe the time after the sunset of the light are fair ହେଇଯାଇଥାଏ and evening is calm and pleasant in a peaceful time when the girls visit grave. ବହୁତ ହିଁ ସେଟା ପିସଫୁଲ୍ ହେଇଥାଏ। The next question ଦେଖିବା। What does the line "And when the ground was white with snow" suggest? ଯେତେବେଳେ କି ଗ୍ରାଉଣ୍ଡଟା କ'ଣ ସ୍ନୋରେ ବରଫ ଦ୍ୱାରା ଭର୍ତ୍ତି ହେଇଯାଇଥିଲା, ସେତେବେଳେ ସେ କ'ଣ ସଜେଷ୍ଟ କରିଛନ୍ତି? The line suggest that the winter season, snow cover by the ground completely. It was during child cold season that John died. ଯେତେବେଳେ କି ଜନ୍ର ଡାଏଡ୍ ହେଇଯାଇଛି, ସେତେବେଳେ ଚାରିଆଡ଼େ ସ୍ନୋ ହେଇଯାଇଥିଲା because he is died in winter season. What does the expression "Tao's throwing words away" means? ତା ମାନେଟା କ'ଣ ନା, Tao's throwing words away means ମାନେ କ'ଣ? The expression means that poet argument are useless. Poet ଯେଉଁ ଆର୍ଗୁମେଣ୍ଟ କରିଛନ୍ତି ସେଟା ୟୁଜଲେସ୍ରେ ଯାଇଛି। Then no matter what he said, he worry he the girls will not change her belief. She continued to insist that they were seven. ସେ continue to କହିଲା କି ଆମେମାନେ ସେଭେନ୍। ତ ଏଇଟା ଥିଲା। ସୋ ଗାଇସ୍, ଫାଇନାଲି ତୁମର ଚାପ୍ଟରଟା କଭର୍ ହେଇଯାଇଛି, କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଆଣ୍ଡ ଲାଷ୍ଟଟା ଟିକେ ଏଇଟା ଦେଖିଦିଅ, ରାଇମିଂ ୱାର୍ଡ଼ ମାନଙ୍କର କ'ଣ କ'ଣ ଅଛି ଫାର୍ଷ୍ଟ ଷ୍ଟାଞ୍ଜାରେ। ରାଇମିଂ ୱାର୍ଡ଼ ମାନେ ଦେଖ, ଚାଇଲ୍ଡର ରାଇମିଂ ୱାର୍ଡ଼ ୱାଇଲ୍ଡ, ବ୍ରେଥର ଡେଥ୍, ଲିମ୍ବର କିଛି ବି ସେମିତି ନ ଏକ୍ଜାକ୍ଟ ରାଇମ୍ ୱାର୍ଡ଼ ନାହିଁ ଷ୍ଟାଞ୍ଜାରେ। ସୋ ଏଇଟା ଥିଲା ତୁମର ଟୋଟାଲ୍ ଉପରେ ପଏମ୍। ଏଣ୍ଡ ଭିଡ଼ିଓଟି କେମିତି ହେଇଛି ପ୍ଲିଜ୍ ମୋତେ ଜଣେଇବ ଏଣ୍ଡ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ସବସ୍କ୍ରାଇବ୍, ଲାଇକ୍ ଜମା ବି କରିବାକୁ କେହି, ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ କେହି କରୁନ, ମୋତେ ଜମା ଭଲ ଲାଗୁନି। ଏଇଟା ଦେଖ, ତୁମମାନଙ୍କର ଏଇଟା ଜମା ଭଲ ଲାଗୁନି। ମୁଁ ବହୁତ ମନ ଦୁଃଖ ରହିଛି। ତୁମମାନେ ଭିଡ଼ିଓ ଦେଖୁଛ କିନ୍ତୁ କେହି ଲାଇକ୍ କରୁନ। ଓକେ, ଚିଲ୍ ଦେନ୍, ଶୋଇପଡ଼ ସମସ୍ତେ ପାଠ ପଢ଼ି ସାରିକି। ଆଚ୍ଛା, ୱେଟ୍ ୱେଟ୍, ଆଜି କ'ଣ ପାଇଁ ସକାଳୁ କ୍ଲାସ୍ ହେଇନଥିଲା ମୁଁ ସେଇଟା ଟିକେ କହିଦେଉଛି। ସକାଳୁ ଏଇଥିପାଇଁ କ୍ଲାସ୍ ହେଇପାରିଲାନି କି ମୋର ସଡ଼ନଲି ଗୋଟେ କାମ ପଡ଼ିଗଲା। ସୋ ମୁଁ ସେଇ କାମଟା କରିବାକୁ ପଳେଇଲି ଆଣ୍ଡ ତୁମମାନଙ୍କର କ୍ଲାସ୍ କରିପାରିଲିନି। ଯଦି ତୁମେ ଏଇ ଭିଡ଼ିଓ ଦେଖି ସାରିଲା ପରେ କହୁଛ କି ତୁମକୁ ସକାଳର ଇଂଲିଶ କ୍ଲାସ୍ ଦରକାର, ଦେନ୍ ଗୋଟେ କେହି ଜଣେ ମେସେଜ୍ କରିଦିଅ ଇନଷ୍ଟାଗ୍ରାମରେ ହଉ କି ଆମର କମେଣ୍ଟ ବକ୍ସରେ, ଦେନ୍ କ୍ଲାସ୍ ତୁମର ହେଇଯିବ। ଓକେ।